ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ବରଗଡ଼ ଜିଲ୍ଲା ପଦ୍ମପୁର ଅଧିନସ୍ଥ କୁଡାସିଂହା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳାମାନଙ୍କ ସମାଗମନରେ କଳସ ଯାତ୍ରା ହୋଇଥିଲା। ନେତ୍ରାନନ୍ଦ ମେହେରା ଏବଂ ତାଙ୍କର ଧର୍ମପତ୍ନୀ କର୍ତ୍ତା ଭାବରେ କାର୍ଯ୍ୟନିର୍ବାହୀ କରିଥିଲେ। ବଳରାମ ପଣ୍ଡାଙ୍କ ପୂଜା କାର୍ଯ୍ୟନିର୍ବାହୀ କରିବା ସଙ୍ଗେ ସଙ୍ଗେ ମହାମନ୍ତ୍ର ଶୁଭାରମ୍ଭ କରିଥିଲେ। ଏହି ନାମଯଜ୍ଞରେ 6 ଗୋଟି ଦଳକୁ ନିୟନ୍ତ୍ରଣ କରାଯାଇଛି। ସମାଜସେବୀ ତଥା ସରପଞ୍ଚ ଆନନ୍ଦ ବେହେରାଙ୍କ ସମେତ ନାୟବ ସରପଞ୍ଚ ଦୀନବନ୍ଧୁ ବହିରା ଏହି ନାମଯଜ୍ଞରେ ଯୋଗ ଦେଇଥିଲେ। ନାମଯଜ୍ଞ କମିଟି ପକ୍ଷରୁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିବାର ସୂଚନା ଦିଆଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କୁ ଯୋଗ ଦେବା ପାଇଁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଗନ୍ତିଆ ଗୁରୁ ବହିରା, ସୁରେଶ ଗନ୍ତିଆ ରଥ, ପେଟେଲ ଖଗେଶ୍ୱର ପେଟେଲ, ଗୁଣ ମେହେର, ଫାଲ୍ଗୁନୀ ମେହେର, ଅଶ୍ୱିନୀ ମେହେର, ଲିଙ୍ଗୁ ମେହେର, ଆହ୍ଲାଦ ମେହେର, ଲଳିତ ମେହେର, ପିଣ୍ଟୁ ବହିରା, ରାଜା ବରିହା ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡ଼ି ଟିଭି।